ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ବହୁତ ହି ବଡ଼ ଖୁସି ଖବର। ଆଗକୁ ପୁଣି ଥରେ ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓରେ ଆପଣମାନେ ସବୁ ଜାଣିବାକୁ ପାଇବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ଆଉ ଡାଉଟ୍ ଆପଣମାନଙ୍କର ରହିବ ନାହିଁ। ଆଉ ଯଦି ପୂର୍ବରୁ ଆପଣଙ୍କର ରିଜେକ୍ଟ ହେଇଯାଇଥାଏ, ତାହେଲେ ବି ଜାଣନ୍ତୁ ଆପଣଙ୍କ ପାଇଁ ଖୁସିର ଖବର ରହିଛି। ଚାଲନ୍ତୁ, କ'ଣ ରହିଛି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ନୂଆ ନୂଆ ଅପଡେଟ୍, ବଡ଼ ଅପଡେଟ୍, ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଯେଉଁ ବଡ଼ ଅପଡେଟ୍ ରହିଛି, ଯେଉଁ ଲୋକମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି ସେଇମାନଙ୍କ ପାଇଁ ଏଇ ଯେଉଁ ଖବର ଆସିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ଆଶ୍ୱସ୍ତି ଦେବ। ତେବେ ଦେଖନ୍ତୁ, ସୁଭଦ୍ରା ଟଙ୍କା ମିଳିବା ପାଖରୁ ଯିଏ ପାଇବା କଥା ତ ପାଉଛି, ମନ ଇଚ୍ଛା ସରକାରୀ ସ୍ତରରୁ ଟଙ୍କା ଦିଆଯାଉଛି। ବହୁତ ଲୋକ ଏବେ ସୁଦ୍ଧା ବି ରହିଛନ୍ତି, ଆଗ ଆପ୍ଲାଏ କରିକି ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆଉ ଏବେ ଏବେ ଅଲରେଡ଼ି ରିଜେକ୍ଟ ଲିଷ୍ଟ ବି ଆସିସାରିଛି, ବହୁତ ଲୋକଙ୍କର ରିଜେକ୍ଟ ଲିଷ୍ଟରେ ନାମ ମଧ୍ୟ ରହିଛି। ଏଇ କିଛି ଦିନ ପୂର୍ବରୁ ଖବର ବି ଆସିଥିଲା। ଆପଣମାନେ ଯଦି ଆମର ଡେଲି ନ୍ୟୁଜ୍ ଦେଖୁଥିବେ, ସକାଳୁ ଯେଉଁ ଆମେ ଅପଲୋଡ଼ କରୁଛୁ, ସେଥିରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି କି 2,67,000 ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରୁ ସୁଭଦ୍ରା ଯୋଜନାରେ ରିଜେକ୍ଟ କରାଯାଇଛି। ତେବେ ତା ଉପରେ ପୁଣି ଥରେ ସରକାରୀ ସ୍ତରରୁ ସମୀକ୍ଷା କରାଯାଇଛି। ଏତେ ଲୋକ ଯେହେତୁ ଯୋଜନାରୁ ବାଦ ପଡ଼ୁଛନ୍ତି, ତାଙ୍କୁ ପୁଣି ଥରେ କେମିତି ସାମିଲ କରାଯିବ, ଏଥିପାଇଁ ସରକାରୀ ସ୍ତରରୁ ଗୋଟେ ନୂଆ ଅପଡେଟ୍ ଆସିଛି ରିଜେକ୍ଟ ଲିଷ୍ଟ ହିତାଧିକାରୀମାନଙ୍କ ପାଇଁ। ସେମାନଙ୍କ ପାଇଁ ପୁଣି ଥରେ ସରକାରୀ ସ୍ତରରୁ ନୂଆ ଗାଇଡ଼ଲାଇନ୍ ଆସିବା ପାଇଁ ଯାଉଛି। ସେଇ ଗାଇଡ଼ଲାଇନ୍ ଆଧାରରେ ପୁଣି ଥରେ ସେମାନଙ୍କୁ ରିଜେକ୍ଟ ଲିଷ୍ଟରୁ ଉଠେଇକି ଆଉ ଥରେ ଏପ୍ରୁଭ୍ ଲିଷ୍ଟରେ ସାମିଲ କରାଯିବ ଆଉ ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ ଗାଇଡ଼ଲାଇନ୍ ତ ଏପର୍ଯ୍ୟନ୍ତ ଆସିନି, ମାତ୍ର ପୂର୍ବରୁ ଅଲରେଡ଼ି ଗୋଟେ ସରକାରୀ ସ୍ତରରୁ ଅପଡେଟ୍ ଆସିସାରିଛି ରାସନ କାର୍ଡ଼କୁ ନେଇକି। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ବିନା ଆପ୍ଲାଏ କରିକି ଯଦି ସେମାନଙ୍କୁ ରିଜେକ୍ଟ ଲିଷ୍ଟ କରାଯାଇଥାଏ, ତାହେଲେ ସେ କ୍ଷେତ୍ରରେ ଆଶ୍ୱସ୍ତି ଆପଣଙ୍କୁ ମିଳିବ। ଜାଣନ୍ତୁ, ବିନା ରାସନ କାର୍ଡ଼ ହିତାଧିକାରୀଙ୍କୁ ବି ଟଙ୍କା ମିଳିବ। ରାସନ କାର୍ଡ଼ କୌଣସି ପ୍ରକାରର ମ୍ୟାଣ୍ଡେଟରୀ ନୁହଁ। ତେଣୁ ତା ଉପରେ ଆପଣମାନେ ନିଶ୍ଚିତ ରୁହନ୍ତୁ ଆଉ ଏଇ ଧାରଣାରେ ରହିବେନି କି ଆମର ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କା ଆସୁନି। ଯଦି ବି ଆପଣଙ୍କୁ ଟଙ୍କା ଆସିନି, ଆଗାମୀ ସମୟରେ ନିଶ୍ଚିତ ଭାବରେ ଆସିବ। ଏବଂ ଯେଉଁମାନଙ୍କର ଯଦି ଅନ୍ୟାନ୍ୟ କୌଣସି ବି କାରଣ ପାଇଁ ରିଜେକ୍ଟ କରାଯାଇଥାଏ, ତା ଉପରେ ସରକାରୀ ସ୍ତରରୁ ପୁଣି ଥରେ ସମୀକ୍ଷା କରାଯିବ। ଜାଣନ୍ତୁ, ବହୁତ ଲୋକଙ୍କର କମେଣ୍ଟ ମଧ୍ୟ ରହୁଛି କି ଆମକୁ ଯେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ସେ କାରଣ ଆମ କ୍ଷେତ୍ରରେ ଲାଗୁ ନୁହଁ, କିନ୍ତୁ ଆମକୁ ରିଜେକ୍ଟ କରାଯାଇଛି। ଯେମିତି କମେଣ୍ଟ ଆସୁଛି କି ଆମ ପରିବାରରେ କେହି ସରକାରୀ ଚାକିରିଆ ନାହାନ୍ତି, କିନ୍ତୁ ସେଇ କାରଣ ଆଧାରରେ ଆମର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି। ଏମିତି ବି ବହୁତ କମେଣ୍ଟ ଆସୁଛି, ଆମ ପରିବାରରେ କାହାରି ଚାରି ଚକିଆ ଯାନ ନାହିଁ, କିନ୍ତୁ ସେଇ ଆଧାରରେ ଆମକୁ ରିଜେକ୍ଟ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଜାଣନ୍ତୁ, ଆପଣଙ୍କ ଆଡ଼ୁ କିଛି ବି ଆପଣ କରିପାରିବେ ନାହିଁ, ପୁନର୍ବାର ନୂଆ ଆପ୍ଲାଏ ବି କରିପାରିବେ ନାହିଁ। ବାସ୍ ଅଭିଯୋଗ ବା କମ୍ପ୍ଲେନ୍ କେବଳ କରିପାରିବେ। ଯେଉଁ ବକ୍ସ ରହିଛି, ସେଇ ବକ୍ସ ମାଧ୍ୟମରେ କେବଳ ଆପଣଙ୍କର ଅଭିଯୋଗ ଜଣାଇ ପାରିବେ କି ଯେଉଁ କାରଣ ପାଇଁ ଆମକୁ ଅଯୋଗ୍ୟ ବିବେଚିତ କରାଯାଇଛି, ଆମର ଆପ୍ଲିକେସନକୁ ପୁନର୍ବାର ଯାଞ୍ଚ କରାଯାଉ ଏବଂ ଆମର ସେ କାରଣ ପାଇଁ ଆମେ କୌଣସି ପ୍ରକାରର ଅଯୋଗ୍ୟ ନୁହଁ, ଆମେ ଯୋଗ୍ୟ ହିତାଧିକାରୀ, ତେଣୁ ପୁନର୍ବାର ଯାଞ୍ଚ କରି ଆମକୁ ଯୋଗ୍ୟ ଲିଷ୍ଟରେ ସାମିଲ କରାଯାଉ। ଏମିତି ଇଂଲିଶରେ ଲେଖିକି ଆପଣ ବାସ୍ କମ୍ପ୍ଲେନ୍ ହିଁ କରିପାରିବେ। ତେବେ ଯାହା ବି ହଉ, ଆଗାମୀ ସମୟରେ ସରକାରୀ ସ୍ତରରୁ ଗାଇଡ଼ଲାଇନ୍ ଆସିବ ବୋଲି ଅପଡେଟ୍ ଆସିଛି। ଆଗାମୀ ସମୟରେ ଆସିଲେ ଗାଇଡ଼ଲାଇନ୍ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟର ସରକାର ଟଙ୍କା ଦେବା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କ କ୍ଷେତ୍ରରେ ବ୍ୟାଙ୍କରେ ତ୍ରୁଟି ରହିଛି, ସେମାନଙ୍କର ତାଲିକା ମଧ୍ୟ ସରକାରୀ ସ୍ତରରୁ ଜାରି କରାଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି ଏବଂ ମନେ ମନେ ଭାବୁଥିବେ କି ଆମର ତ ସବୁ ଠିକ୍ଠାକ୍ ରହିଛି, ବ୍ୟାଙ୍କ କ୍ଷେତ୍ରରେ କୌଣସି ବି କିଛି ବି ତ୍ରୁଟି ନାହିଁ, କିନ୍ତୁ ତା ପୂର୍ବରୁ ଯେହେତୁ ସରକାର ଏବେ ଲିଷ୍ଟ ଜାରି କରିଦେଇଛନ୍ତି, ଥରୁଟେ ଆପଣମାନେ ଚେକ୍ କରିନିଅନ୍ତୁ ଲିଷ୍ଟରେ ଆପଣଙ୍କର ନାମ ରହିଛି କି। ଯଦି ଲିଷ୍ଟରେ ନାମ ଥାଏ, ତୁରନ୍ତ ଯାଇକି ବ୍ୟାଙ୍କରେ ଯାହା ବି ଅସୁବିଧା ରହିଛି ସେଥିରେ ସଂଶୋଧନ କରିନିଅନ୍ତୁ ଟଙ୍କା ମିଳିବା ପୂର୍ବରୁ। କାହିଁକିନା ପୂର୍ବରୁ ଏମିତି ବହୁତ ଜଣଙ୍କର ମଧ୍ୟ ମେସେଜ ଆସୁଛି, ଟଙ୍କା ଆସିକି ସେମାନଙ୍କୁ ଫେରି ଯାଉଛି, ଯେହେତୁ ବ୍ୟାଙ୍କରେ ତାଙ୍କର ଅସୁବିଧା ସବୁ ରହିଛି। ତେବେ ଲିଷ୍ଟରେ ନାମ ଅଛି କି ନାହିଁ କେମିତି କ'ଣ ଚେକ୍ କରିବେ? ନୂତନ କରିକି ଲିଷ୍ଟ ସରକାରୀ ସ୍ତରରୁ ଜାରି କରାଯାଇଛି। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗୁଗୁଲରେ ସର୍ଚ୍ଚ କରିକି ଯାଆନ୍ତୁ, ପୁରା ତଳକୁ ସ୍କ୍ରଲ୍ କରିକି ଆସିବେ, ସେଠି ଦେଖିବେ ବ୍ୟାଙ୍କ ସଚଳ ଥିବା ଆକାଉଣ୍ଟ କିମ୍ବା ବ୍ୟାଙ୍କ କ୍ଷେତ୍ରରେ ଯାହାର ତ୍ରୁଟି ରହିଛି ସେମାନଙ୍କ ପାଇଁ ଗୋଟେ ଅପସନ୍। ତା ଉପରେ କ୍ଲିକ୍ କଲେ NPCI list ତାଲିକା ପୁରା ଆସିଯିବ। ଆପଣଙ୍କର ଜିଲ୍ଲା, ବ୍ଲକ, ପଞ୍ଚାୟତ ନିଜ ନିଜ ହିସାବରେ ତାକୁ ଭରି ଦିଅନ୍ତୁ। ତଳକୁ ଦେଖିବେ ଗୋଟେ PDF ଆସିବ, ତାକୁ ଡାଉନଲୋଡ୍ କରିକି ପୁରା ଦେଖିଦିଅନ୍ତୁ। ଗାଁ ୱାଇଜ୍ ଲିଷ୍ଟ ଆସିଯାଉଛି, ପୁରା ନାମ ଆସିଯାଉଛି। ସେଥିରେ ଯଦି ଆପଣଙ୍କର ନାମ ଥାଏ, ଜାଣିବେ ଆପଣଙ୍କର ବ୍ୟାଙ୍କ କ୍ଷେତ୍ରରେ ତ୍ରୁଟି ରହିଛି ଏବଂ ତୁରନ୍ତ ବ୍ୟାଙ୍କକୁ ଯାଇକି ଯାହା ବି ଅସୁବିଧା ରହିଛି ବା ଯାହା ବି ଭୁଲ ଭଟକା ରହିଛି ସେଥିରେ ସଂଶୋଧନ କରିନିଅନ୍ତୁ, ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଟଙ୍କା ମିଳିବ ସେଥିରେ ବି ଆପଣମାନେ ବଞ୍ଚିତ ରହିବେ। ଏବେ ନିଶ୍ଚିତ ଭାବରେ ଆପଣମାନେ ଅଧୈର୍ଯ୍ୟ ପୁରା ହେଇଯାଇଥିବେ, ବାସ୍ ମନେ ମନେ ଏହା ହିଁ ଭାବୁଥିବେ, ଆମକୁ ଆଉ କିଛି କୁହନ୍ତୁନି, ମେନ୍ କଥାଟି କହିଦିଅନ୍ତୁ ଯେଉଁଥିପାଇଁ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିଛୁ, ପୁଣି ଆଗକୁ କେବେ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା? ତେବେ ଦେଖନ୍ତୁ, ଦୀପାବଳିରେ ଟଙ୍କା ମିଳିବା ନେଇକି ଆ ପୂର୍ବରୁ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଅଫିସିଆଲି ସ୍ତରରୁ ବି ସରକାରୀ ସ୍ତରରୁ କିଛି ସଂକେତ ଆସିଥିଲା, କିନ୍ତୁ ଫାଇନାଲି ଡିକ୍ଲେୟାର ହେଇନଥିଲା। ଏବଂ ତା କିଛି ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଯେଉଁ ବାତ୍ୟା ଆସିଲା, ବାତ୍ୟା ମୁକାବିଲା କରୁ କରୁ ଦୀପାବଳି ବି ଭିତରେ ଚାଲିଗଲାଣି, ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଟଙ୍କା କେବେ ମିଳିବ ସମସ୍ତେ ଆକୁ ଚାହିଁ ବସିଥିଲେ ଏବଂ ଆଜି ଦେଖନ୍ତୁ ଏନେଇ ଅପଡେଟ୍ ଆସିସାରିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ କେବେ ଟଙ୍କା ମିଳିବ ପୁରା ଘୋଷଣା କରିଛନ୍ତି। ବଲାଙ୍ଗୀର ଗସ୍ତରେ ଥିବା ସମୟରେ ଘୋଷଣା କରି କହିଛନ୍ତି କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି।
ଟଙ୍କା ଏଇ ଆଗାମୀ 10 ଦିନ ମଧ୍ୟରେ ମିଳିବ ଜାଣନ୍ତୁ ଏବଂ ତାର ପୁଣି 15 ଦିନ ପରେ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କା ମିଳିବ ଜାଣନ୍ତୁ। ତେବେ ଏବେ ସୁଦ୍ଧା 60 ଲକ୍ଷ ଲୋକଙ୍କୁ ଟଙ୍କା ଯାଇଛି ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି, 20 ଲକ୍ଷ ଲୋକଙ୍କୁ ମିଳିବ। ତେବେ ଏଇଠୁ ଅନୁମାନ କରିପାରୁଥିବେ, ଯେହେତୁ 1 କୋଟିରୁ ଅଧିକ ଲୋକ ଏବେ ସୁଦ୍ଧା ଆପ୍ଲାଏ କଲେଣି, ଯଦି ଆଉ 20 ଲକ୍ଷ ଲୋକଙ୍କୁ ଟଙ୍କା ମିଳୁଛି, ସେ କ୍ଷେତ୍ରରେ ପୁଣି କିଛି ଲୋକ ବାଦ ପଡ଼ିଯିବେ ପରବର୍ତ୍ତୀ କିସ୍ତିକୁ। ତେବେ ମୋଟାମୋଟି ଭାବରେ ସେମିତି କହିହେବ ନାହିଁ କି ଆଗ ଆପଣମାନେ ଆପ୍ଲାଏ କରିଛନ୍ତି ମାନେ ଏଥର ଟଙ୍କା ପାଇଯିବେ, ଆଉ ଯେଉଁମାନେ ପରେ କରିଛନ୍ତି ପରବର୍ତ୍ତୀକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖୁଥିବେ ତ, ଆଗ ପଛ ହେଇକି ଟଙ୍କା ଯାଉଛି। ତେଣୁ ଆଗ ଆପ୍ଲାଏ କରିଥାଉନ୍ କି ପରେ ଆପ୍ଲାଏ କରିଥାଉନ୍, ଯଦି ଆପଣଙ୍କର ସରକାରୀ ଡାଟାବେସ୍ ଅନୁସାରେ ଲିଷ୍ଟରେ ନାମ ଆସିଯିବ, ତାହେଲେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ, ନଚେତ୍ ପୁଣି ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଯାହା ବି ହେଉ, ସରକାରୀ ସ୍ତରରୁ ଲକ୍ଷ୍ୟ ରଖାଯାଇଛି କି ଡିସେମ୍ବର ମାସ ଶେଷ ସୁଦ୍ଧା 1 କୋଟି ସୁଭଦ୍ରା ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ସହାୟତା ଦିଆଯିବ ବୋଲି। ବାସ୍, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଏବେ ମନରେ ଆପଣଙ୍କର ଡାଉଟ୍ ଆସୁଥିବ, କମେଣ୍ଟ କରିବା ପାଇଁ ଭାବୁଥିବେ, ଦୟାକରି କମେଣ୍ଟ କରିବେ ନାହିଁ କି ଆମର eKYC pending ଅଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି କି ଅଲଗା କିଛି ଦେଖାଉଛି। ତେବେ ଦେଖନ୍ତୁ, ଏ କ୍ଷେତ୍ରରେ କୌଣସି କିଛି ଆପଣଙ୍କ ଆଡ଼ୁ କରିବାର ନାହିଁ। ସରକାରୀ ସ୍ତରରୁ ଆ ବାବଦରେ କୌଣସି ଅପଡେଟ୍ ନାହିଁ, କୌଣସି ନିର୍ଦ୍ଦେଶନାମା ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ ଜାଣନ୍ତୁ, ଷ୍ଟାଟସ୍ରେ ଯାହା ବି ଶୋ କରୁଥାଉ ନା କାହିଁକି। ଯେହେତୁ ଆପଣମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେଇ ଆପଣଙ୍କ ମାନଙ୍କ ଆଧାରରେ ମୋ ପରି ଅନ୍ୟାନ୍ୟ ୟୁଟ୍ୟୁବର ମାନେ ସେଇ ଗୋଟେ ଟପିକ୍ ଉପରେ ବାରମ୍ବାର ଭିଡ଼ିଓ ବନାଉଛନ୍ତି କି ଏଇଆ ଯଦି ଦେଖାଉଛି ଏଇଆ କର, ସେଇଆ ଯଦି ଦେଖାଉଛି ସେଇଆ କର। ତେଣୁ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେଉଛି, ସେମାନେ ଟଙ୍କା କମାଇବା କଥା କହୁଛନ୍ତି, ଯେଉଁଟା ଫ୍ରି ଫ୍ରାଙ୍କଲି ଓପନଲି କଥା ମୁଁ ଆପଣମାନଙ୍କୁ କହୁଛି। ତେଣୁ ବାସ୍, ଯେହେତୁ ନିର୍ଦ୍ଦେଶନାମା କିଛି ନାହିଁ, ଆପଣମାନେ ବି ୱରିଡ୍ ହୁଅନ୍ତୁନି। ଆପ୍ଲାଏ କରିଦେଇଛନ୍ତି ତ କରିଦେଇଛନ୍ତି, କାହାକୁ କେତେବେଳେ ଟଙ୍କା ଯାଉଛି ତାର ହିସାବ ନାହିଁ। ବାସ୍, ଆପଣମାନେ ଅପେକ୍ଷା କରିବା ଛଡ଼ା ଆପଣଙ୍କ ଆଡ଼ୁ ବି କିଛି କରିପାରିବେ ନାହିଁ। ଯଦି ବ୍ୟାଙ୍କ କ୍ଷେତ୍ରରେ ତ୍ରୁଟି ରହିଛି, ଯେଉଁ ପୂର୍ବରୁ କହିଲି, ତାକୁ ସୁଧାରିକି ଅପେକ୍ଷା କରିକି ରୁହନ୍ତୁ। ଆଗକୁ ଦେଖିବା କାହାକୁ ଟଙ୍କା ମିଳୁଛି ଆଉ କିଏ ପୁଣି ବାଦ ପଡ଼ିଯାଉଛି, ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ବି ଅପଡେଟ୍ ଆସି, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ସରକାରୀ ସ୍ତରରୁ ଯାଇନି ବା ସୁଭଦ୍ରା ଯୋଜନାରେ ମିଳିନି ଯଦି, ସେମାନଙ୍କୁ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ ଆଗକୁ ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓରେ ବାସ୍ ଏ ଥିଲା ଅପଡେଟ୍। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆଉ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।